Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଭଗବାନ ପାଢ଼ୀଙ୍କ ଦ୍ୱାରା ଲିଖିତ ଆମେ ନୀଳ ଆକାଶର ତାରା କବିତାର ପ୍ରଶ୍ନ ଉତ୍ତର ସବୁ। ତମେମାନେ ଦେଖିପାରୁଥିବ, 1 ନମ୍ବରରେ ଆମର ଦେଇଛି ପଠିତ କବିତାର ଉତ୍ତର ଦିଅ। 2 ନମ୍ବର ସରଳ ଭାଷାରେ ବୁଝାଇ ଲେଖ। 3 ନମ୍ବର ଦୀର୍ଘ ଉତ୍ତର ଲେଖ 10 ଧାଡ଼ିରେ। 4 ନମ୍ବରଠୁ ବିଷୟର ଯେତିକ ସବୁ ବ୍ୟାକରଣ ବିଭାଗ ରହିଛି, କବିତାରୁ ପଦ ନେଇ ଖାଲି ସ୍ଥାନ ପୂରଣ କର, କ ସ୍ତମ୍ଭ ଖ ସ୍ତମ୍ଭ ମିଳନ। 6 ନମ୍ବର ବିପରୀତ ଶବ୍ଦ। 7 ନମ୍ବର ଡାଲାରୁ ପ୍ରତିଶବ୍ଦ ନେଇ ଖାଲି ଘରେ ଲେଖ। ପ୍ରଥମ 1 ନମ୍ବର ପଠିତ କବିତାର ଉତ୍ତର ଦିଅ। ଆମେ ନୀଳ ଆକାଶର କ'ଣ? ଆମେ ନୀଳ ଆକାଶର ତାରା। ପ୍ରଥମ ପଦରେ ଆମକୁ କାହା ସହିତ ତୁଳନା କରାଯାଇଛି? ପ୍ରଥମ ପଦରେ ଆମକୁ ନୀଳ ଆକାଶର ତାରା, କ୍ଷୀରସାଗରର ଧାରା, ନନ୍ଦନବନର କଳି ଓ ଚନ୍ଦନର ବାସ ସହିତ ତୁଳନା କରାଯାଇଛି। ଗ ନମ୍ବର ଦ୍ୱିତୀୟ ପଦରେ ଆମେ କ'ଣ ବୋଲି କୁହାଯାଇଛି? ଦ୍ୱିତୀୟ ପଦରେ ଆମେ ଜାତିର ଆଲୋକରେଖା, ଦୁଃଖୀମାନଙ୍କର ସଖା, କୃଷକ, ଶ୍ରମିକ, କବି ବୋଲି କୁହାଯାଇଛି। ଆମେ ମମତାର କ'ଣ? ଆମେ ମମତାର ସୁନାଗାର। ଆମେ କେତେବେଳେ ସେଜରୁ ଉଠୁ? ଆମେ କୁଆ ନ ରାବଣୁ ସେଜରୁ ଉଠୁ। ଆମେ କ'ଣ ଗଢ଼ିବୁ? ଆମେ ନୂଆ ଦୁନିଆ ଗଢ଼ିବୁ। ଆମେ ଚେତନାର କ'ଣ? ଆମେ ଚେତନାର ନିଆଁ ଝୁଲ। ଚତୁର୍ଥ ପଦରେ ଆମକୁ କାହା ସହିତ ତୁଳନା କରାଯାଇଛି? ଚତୁର୍ଥ ପଦରେ ଆମକୁ ବାଜିଆ, ଆରୁଣୀ, ଅଭି ସହିତ ତୁଳନା କରାଯାଇଛି। ହସିଲେ କିଏ ହସେ? ଆମେ ହସିଲେ ଦୁନିଆ ହସେ। ଆମେ ଶରତ ଆକାଶର କ'ଣ? ଆମେ ଶରତ ଆକାଶର ଇନ୍ଦୁ। ଆମେ କେଉଁ ଗୁଣର ସିନ୍ଧୁ? ଆମେ ସ୍ନେହ ମମତାର ସିନ୍ଧୁ। ଅନ୍ଧକାରରେ ଆମେ କ'ଣ? ଅନ୍ଧକାରରେ ଆମେ ବତିଘର। ଆମେ କାହାର ଗଣ୍ଠିଧନ? ଆମେ ମାଟି ମାଆର ଗଣ୍ଠିଧନ। ଆମେ କାହାକୁ ପାଳିବୁ? ଆମେ ଜଗତ ଜନଙ୍କୁ ପାଳିବୁ। 2 ନମ୍ବର ହେଉଛି ସରଳ ଭାଷାରେ ବୁଝାଇ ଲେଖ। ପ୍ରଥମ ସରଳାର୍ଥଟି ରହିଛି, ଆମେ ବିପଦେ ନ ଯିବୁ ଦବି। ଆମେ ଡଟ୍ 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 ଦବି। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କବି ଭଗବାନ ପାଢ଼ୀଙ୍କ ଦ୍ୱାରା ରଚିତ ଆମେ ନୀଳ ଆକାଶର ତାରା ପଦ୍ୟରୁ ଆସିଅଛି। ଏଠାରେ କବି ପିଲାମାନଙ୍କର ଲକ୍ଷ୍ୟ ଓ ଭବିଷ୍ୟତ ବିଷୟରେ ବର୍ଣ୍ଣନା କରିଛନ୍ତି। ଶିଶୁମାନଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେବା କବିତାଟିର ମୂଳ ଲକ୍ଷ୍ୟ। କବିଙ୍କର ବର୍ଣ୍ଣନା ଅନୁସାରେ ଆମେ ଶିଶୁ ହେଉଛୁ ନୀଳ ଆକାଶର ତାରା ସଦୃଶ। ଆମ ସାମ୍ନାକୁ ଯେତେ ବି ବିପଦ ଆସୁନା କାହିଁକି, ଆମେ କେବେ ଦବିଯାଇ ପଛକୁ ହଟିଯିବୁ ନାହିଁ। ବାଜିଆ, ଅଭି, ଆରୁଣୀଙ୍କ ପରି ବୀର ହୋଇ ବିପଦ ଆଗରେ ଛିଡ଼ା ହେବୁ। କୌଣସି ବିପଦ ବାଧାବିଘ୍ନ ଆମକୁ ଆଗକୁ ଯିବାରେ ଅଟକାଇ ପାରିବ ନାହିଁ। ଖ ନମ୍ବର, ଆମେ ପାଳିବୁ ଜଗତ ଜନ। ଆମେ ଡଟ୍ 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 ଜନ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କବି ଭଗବାନ ପାଢ଼ୀଙ୍କ ଦ୍ୱାରା ରଚିତ ଆମେ ନୀଳ ଆକାଶର ତାରା ଗଦ୍ୟରୁ ଆସିଅଛି। ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ଶିଶୁମାନେ ହେଉଛନ୍ତି ଦେଶର ଲକ୍ଷ୍ୟ ଓ ଭବିଷ୍ୟତ। ଦେଶର ସୁରକ୍ଷା, ଦେଶକୁ ପ୍ରଗତି ପଥରେ ଆଗେଇ ନେବାରେ ଶିଶୁମାନଙ୍କର ଭୂମିକା ଅପରିହାର୍ଯ୍ୟ। ଶିଶୁ ହସିଲେ ହିଁ ଦୁନିଆ ହସେ। ସେମାନେ ସମସ୍ତେ ହେଉଛନ୍ତି ମାଟି ମାଆର ଗଣ୍ଠିଧନ ଓ ଅତି ପ୍ରିୟ। ସେଇମାନେ ହିଁ ଜଗତର ଲୋକମାନଙ୍କୁ ସୁରକ୍ଷା ଦେବେ, ଦେଶକୁ ପ୍ରଗତି ପଥରେ ଆଗେଇ ନେବେ। 3 ନମ୍ବର ଆମର ରହିଛି ଦୀର୍ଘ ଉତ୍ତର ଲେଖ 10 ଧାଡ଼ିରେ। ଆମେ ନୀଳ ଆକାଶର ତାରା କବିତାର ସାରମର୍ମ ଲେଖ। କବି ଭଗବାନ ପାଢ଼ୀ ଆମେ ନୀଳ ଆକାଶର ତାରା କବିତାରେ ବର୍ଣ୍ଣନା କରିଛନ୍ତି ଯେ ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆଗକୁ ଯାଇ ସେଇମାନେ ହିଁ ହେବେ କୃଷକ, ଶ୍ରମିକ, କବି। ଏକତାର ଫୁଲହାରରେ ପରସ୍ପର ଛନ୍ଦି ହେଇ ସାରା ଦେଶକୁ ସୁରକ୍ଷା ଦେବେ। ବାଜିଆ, ଆରୁଣୀ, ଅଭି ଭଳି ବୀର ସାଜି ନାଁ କରିବେ। ବତିଘର ସାଜି ବିପଦ ରୂପକ ଅନ୍ଧକାରକୁ ଦୂରେଇବେ। ମାଟି ମାଆର ଗଣ୍ଠିଧନ ସାଜି ସାରା ଜଗତକୁ ପାଳିବେ। ବାସ୍ତବିକ ଏଠାରେ କବିଙ୍କ ବର୍ଣ୍ଣନା ଯଥାର୍ଥ ଅଟେ। 4 ନମ୍ବର ରହିଛି କବିତାରୁ ପଦ ନେଇ ଖାଲି ସ୍ଥାନ ପୂରଣ କର। ଆମେ ନନ୍ଦନବନର କଳି, ଆମେ ଚନ୍ଦନ ବାସରୁ ବଳି। ଖ ନମ୍ବର, ଆମେ ନୂଆ ସକାଳର ରବି, ଆମେ କୃଷକ, ଶ୍ରମିକ, କବି। ଗ ନମ୍ବର, ଆମେ ମମତାର ସୁନାଗାର, ଆମେ ଏକତାର ଫୁଲହାର। ଘ ନମ୍ବର, ଆମେ ଅନ୍ଧକାରେ ବତିଘର, ଆମେ ନମଣୁ ଆପଣା ପର। କ ସ୍ତମ୍ଭ ଖ ସ୍ତମ୍ଭ ମିଳନ 5 ନମ୍ବର। 5 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ ମେଳ। ନୀଳ ଆକାଶ, କ୍ଷୀର ସାଗର, ନନ୍ଦନବନ, ଚନ୍ଦନବାସ, ଆଲୋକରେଖା, ନୂଆ ସକାଳ, ଶରତ ଆକାଶ।
6 ନମ୍ବର ବିପରୀତ ଶବ୍ଦ: ଆଲୋକ ଅନ୍ଧାର, ସକାଳ ସନ୍ଧ୍ୟା, ଗଢ଼ିବୁ ଭାଙ୍ଗିବୁ, ନୂଆ ପୁରୁଣା, ବିପଦ ସମ୍ପଦ। 7 ନମ୍ବର ପ୍ରତିଶବ୍ଦ ଲେଖ: ଆକାଶର ନଭ, ବନ ଅରଣ୍ୟ, କଳି କଢ଼ି, ସକାଳ ଉଷା, ରବି ତପନ, କୁଆ କାକ, ନିଆଁ ଅଗ୍ନି, ଇନ୍ଦୁ ଚନ୍ଦ୍ର, ସିନ୍ଧୁ ସମୁଦ୍ର। ଏ ଥିଲା ତୁମର ନୀଳ ଆକାଶର ତାରା କବିତାର ପ୍ରଶ୍ନ ଉତ୍ତର ସବୁ।